ନମସ୍କାର ଫ୍ରେଣ୍ଡସ୍। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ କିଛି ନା କିଛି ନୂଆ ଯୋଜନା ଆଣୁଛନ୍ତି, ଯେଉଁ ଯୋଜନା ମାଧ୍ୟମରେ କୃଷକ ଯେମିତି ଭଲ ଲାଭ ପାଇପାରିବ, ଭଲ ସୁବିଧା ପାଇପାରିବ। ଯେମିତି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ପେନ୍ସନ୍ ଯୋଜନା, ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼, ଏଭଳି ଅନେକ ଯୋଜନା ଅଛି, ଯେଉଁ ଯୋଜନା କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ନାମ ରଖାଯାଇଛି ପିଏମ୍ କିଷାନ ଏଫପିଓ ଯୋଜନା। ଫ୍ରେଣ୍ଡସ୍, ପିଏମ୍ କିଷାନ ଏଫପିଓ ଯୋଜନା କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ପାଇଁ ଏକ ଖୁସି ଖବର ଆସିଛି। ସରକାର କୃଷକଙ୍କର ଆୟକୁ ଦୁଇଗୁଣ କରିବା ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ନୂଆ କୃଷି ବିଲ୍ ଲାଗୁ ହେବା ପରେ ସରକାର କୃଷକକୁ ଏକ ବିଜନେସ୍ ରୂପ ନେବା ପାଇଁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର 15 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ କୃଷକ ପାଇଁ ଏକ ବଡ଼ ଉପହାର ସଦୃଶ ହେବ ବୋଲି କୁହାଯାଉଛି। କୃଷକଙ୍କ ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଫାର୍ମାସି ପ୍ରଡକ୍ସନ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ସ୍କିମ୍ର ଫାଇଦା ନେବା ପାଇଁ 11 କୃଷକକୁ ମିଶିକରି ଏକ ସଂଗଠନ ବା କମ୍ପାନୀ ତିଆରି କରିବାକୁ ପଡ଼ିବ। ଫଳରେ ଏହି ଯୋଜନା ମାଧ୍ୟମରେ କୃଷକ କୃଷି ସମ୍ବନ୍ଧିତ ସମସ୍ତ ଉପକରଣ, ଫର୍ଟିଲାଇଜ୍, ବୀଜ, ମେଡ଼ିସିନ ଆଦି କିଣିବା ବହୁତ ସହଜ ହେବ ବୋଲି କୁହାଯାଉଛି। ଫ୍ରେଣ୍ଡ, ଯଦି ଆମେମାନେ ପିଏମ୍ କିଷାନ ଏଫପିଓ ଯୋଜନା ବିଷୟରେ ଜାଣିବା, ତାହେଲେ ସରକାର କହିବା ଅନୁସାରେ ଏଠି 11 ଜଣ କୃଷକକୁ ଗୋଟେ ଗୋଷ୍ଠୀ ବା ସଂଗଠନ ବା ଗୋଟେ କମ୍ପାନୀ ତିଆରି କରିବାକୁ ପଡ଼ିବ, ଯେଉଁ କମ୍ପାନୀ ମାଧ୍ୟମରେ ସେମାନେ ଟଙ୍କା ଦିଆଯିବ, ଯେଉଁ ଟଙ୍କାରେ ସେମାନେ କୃଷି ଉପକରଣ କିଣିପାରିବେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏହି ଯୋଜନାଟି କୃଷକମାନଙ୍କ ପାଇଁ କେତେ ଲାଭଦାୟକ, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ଏଥିରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.